ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଫଳାଫଳ ଉପରେ ସମସ୍ତଙ୍କ ନଜର। ଅନ୍ୟପଟେ ନିର୍ବାଚନୀ ମାହୋଲ ଦିନକୁ ଦିନ ଗରମ ହେବାରେ ଲାଗିଛି। ମୋଦି ଏବଂ ଦିଦିଙ୍କ ଭିତରେ ଟଣା ଓଟରା ଚାଲିଥିବା ବେଳେ ଅପେକ୍ଷା ରହିଛି ବିଜୟକୁ। କାହାର ବିଜୟ ହେବ ପଶ୍ଚିମବଙ୍ଗ ନିର୍ବାଚନରେ? କିଏ ଧରିବ ପଶ୍ଚିମବଙ୍ଗର ମଙ୍ଗ? ଏହି ସବୁ ଘଟଣା ଉପରୁ ଏବେ ପରଦା ଉଠିନଥିବା ବେଳେ ଦିନକୁ ଦିନ ନିର୍ବାଚନୀ ମାହୋଲ ଗରମ ହେବାରେ ଲାଗିଛି। ନୂଆ ନୂଆ ରଣନୀତି ଆପଣେଇ ଲୋକମାନଙ୍କୁ ନିଜର ଆସ୍ଥା ଭାଜନ କରିବାକୁ ଚେଷ୍ଟା କରୁଛନ୍ତି ରାଜନୈତିକ ଦଳ। ଏତିକି ବେଳେ ସାମ୍ନାକୁ ଆସିଛି ଆଉ ଏକ ଚାଞ୍ଚଲ୍ୟକର ଘଟଣା, ଯାହା ଏବେ ନିର୍ବାଚନୀ ମାହୋଲକୁ ଆହୁରି ଗରମ କରିଛି। ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଜଣାଶୁଣା ଚେହେରାଙ୍କ ଦଳଡିଆଁ ଚାଲିଥିବା ବେଳେ ଲୋକଙ୍କ ଆସ୍ଥାଭାଜନ ହେବାକୁ ନୂଆ ନୂଆ ରଣନୀତି ଆପଣାଉଛନ୍ତି ରାଜନୈତିକ ଦଳ। ଏହିଭଳି ପରିସ୍ଥିତିରେ ବଙ୍ଗୀୟ ଅଭିନେତା ମେଗା ଷ୍ଟାର ମିଥୁନ ଚକ୍ରବର୍ତ୍ତୀ ଏବଂ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ସାକ୍ଷାତ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପଶ୍ଚିମବଙ୍ଗର ପ୍ରତିଷ୍ଠିତ ଚେହେରା ମିଥୁନ ଦା ପୁଣି ରାଜନୀତିକୁ ଫେରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ମିଥୁନ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ ନାଗପୁରରେ ଭେଟି ତାଙ୍କ ବାସଭବନକୁ ଆସିବାକୁ ନିମନ୍ତ୍ରଣ କରିଥିବା ବେଳେ ଗତକାଲି ମିଥୁନଙ୍କ ମୁମ୍ବାଇସ୍ଥିତ ବାସଭବନରେ ମିଥୁନଙ୍କୁ ଭେଟିଥିଲେ ମୋହନ ଭାଗବତ। ପୂର୍ବରୁ ମିଥୁନ ତୃଣମୂଳ କଂଗ୍ରେସର ରାଜ୍ୟସଭା ସଦସ୍ୟ ଥିଲେ। 2016ରେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସେ ସାଂସଦ ପଦରୁ ଇସ୍ତଫା ଦେବା ସହ ରାଜନୀତିରୁ ଦୂରେଇ ଯାଇଥିଲେ। ଏବେ ଆରଏସ୍ଏସ୍ ମୁଖ୍ୟଙ୍କ ସହ ଭେଟିବା ପରେ ସେ ରାଜନୀତିକୁ ଫେରିବା ନେଇ କଳ୍ପନା ଜଳ୍ପନା ଜୋର ଧରିଛି। କିନ୍ତୁ ଆରଏସ୍ଏସ୍ ମୁଖ୍ୟଙ୍କ ସହିତ ନିଜର ଏହି ସାକ୍ଷାତକୁ ଆଧ୍ୟାତ୍ମିକ ସାକ୍ଷାତ ବୋଲି ମିଥୁନ କହିଛନ୍ତି। ଉଭୟଙ୍କ ମଧ୍ୟରେ ଏକ ପ୍ରକାର ପାରିବାରିକ ସମ୍ପର୍କ ଅଛି, ତେଣୁ ଭେଟ ସାକ୍ଷାତ ଚାଲେ ବୋଲି ମିଥୁନ କହିଛନ୍ତି।
मोहन जी के साथ मेरे एक स्पिरिचुअल रिलेशन है और ये बहुत दिनों से है। तो उन्होंने कहा था, एक बार जब मुंबई में होऊंगा, मैं आपके घर आऊँगा। मेरे फैमिली को बहुत प्यार करते हैं, मुझे करते हैं। तो अभी वो मुंबई में अपने कुछ काम के लिए आए थे, तो उन्होंने कहा ये डेट ठीक है, बोला आइए, तो आ गए हम। अभी राजनीति से इसका कोई लेना देना नहीं, नथिंग। देखिए, अभी पहली बार तो जिंदगी में तो लड़ा ही हूँ गरीबों के लिए। गरीबों का भला हो, चाहे कोई भी करे, मैं उनका साथ दूंगा एनी टाइम, बट बाकी this time no politics.
Modi ଏବଂ ଦିଦିଙ୍କ ମଧ୍ୟରେ ନିର୍ବାଚନୀ ଲଢ଼େଇ ଚାଲିଥିବା ବେଳେ ମିଥୁନଙ୍କର ପଶ୍ଚିମବଙ୍ଗ ରାଜନୀତିରେ କିଛି ଭୂମିକା ହେବ କି, ଏନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସମସ୍ତଙ୍କ ମନରେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।